ଶେଷରେ ମହାରାଜା କଂସ ହେଲେ ନିଧନ, ଆଉ ସରିଲା ଧନୁଯାତ୍ରା। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ହୋଇ ପାପର କ୍ଷୟ ହୋଇଛି। ଜାନୁଆରୀ 3ରୁ 13 ତାରିଖ 11 ଦିନ ଧରି ବରଗଡ଼ରେ ଚାଲିଥିବା 77ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମହାରାଜା କଂସ ସୋମବାର ରାତି 11ଟାରେ ନିଧନ ହୋଇଛନ୍ତି। ଏଥିସହିତ ଉଦଯାପିତ ହୋଇଛି ବିଶ୍ବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ଶେଷରେ ମାମୁଁ କଂସାସୁର ନିହତ ହୋଇଛନ୍ତି। ପୁଣି ମଥୁରା ନଗରୀରେ ପୂର୍ବ ଭଳି ଶାନ୍ତି, ପ୍ରେମ, ମୈତ୍ରୀ, ଏକତା ଓ ଭାଇଚାରା ଫେରିଆସିଛି। ରାଜସିଂହାସନରେ ଉଗ୍ରସେନଙ୍କୁ ରାଜ୍ୟାଭିଷେକ କରି ମଥୁରାବାସୀ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଇଛନ୍ତି। ଏହାପରେ ମହାରାଜା ଉଗ୍ରସେନ ଶ୍ରୀକୃଷ୍ଣ ବଳରାମଙ୍କ ସହ ବନ୍ଦିଶାଳାକୁ ଯାଇ ଦେବକୀ ଓ ବସୁଦେବଙ୍କୁ କାରାଗାରରୁ ମୁକ୍ତ ମଧ୍ୟ କରିଛନ୍ତି। ଅନ୍ତିମ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଧନୁଯାତ୍ରାର ମଜା ନେଇଥିଲେ। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ ଓ ପାପର କ୍ଷୟ ବାର୍ତ୍ତା ନେଇ 77ତମ ଧନୁଯାତ୍ରା ମହୋତ୍ସବ ସମ୍ପନ୍ନ ହୋଇଥିବା ବେଳେ ଆର ବର୍ଷକୁ ଅପେକ୍ଷା କରିଛନ୍ତି ସମଗ୍ର ମଥୁରା ନଗରୀ।
ଆଜି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ଆସିଛନ୍ତି କୃଷ୍ଣ ବଳରାମ। ସର୍ବପ୍ରଥମରେ ରଣ ହେଇଛି କୁବଳୟା ହସ୍ତି ଏବଂ ମାହୁନ୍ତ ସଙ୍ଗରେ। କୁବଳୟା ହସ୍ତି ଏବଂ ମାହୁନ୍ତ ନିହତ। ତାପରେ କୃଷ୍ଣ ଭଙ୍ଗ କରିଛନ୍ତି ଶିବଧନୁ। ତାପରେ ସେନାପତି ଗଣ ସହିତରେ ଚାଣୁର ମୁଷ୍ଟିକ ସମସ୍ତେ ନିହତ ହେଲେ କୃଷ୍ଣ ବଳରାମ ହସ୍ତେ। ମହାମନ୍ତ୍ରୀଗଣ ଶରଣାଗତ କୃଷ୍ଣ ବଳରାମ ପାଦେ। ଏକାକୀ ବଞ୍ଚିଛି ତ୍ରିଭୁବନ ବିଜୟୀ ବୀର କଂସାସୁର। ବିଦାୟ ନେଉଅଛି ରାଣୀ ପଦ୍ମାବତୀ ଠାରୁ। ସଜେଇ ଦେଇଛନ୍ତି ବୀରବେଶେ ମୋତେ। ଆସିଅଛି ରଣାଙ୍ଗନେ। କୃଷ୍ଣ କୃଷ୍ଣ କହି ଆସିଲା ବେଳକୁ ଆହା, ଛିଡ଼ା ହୋଇଛନ୍ତି ନାରାୟଣ ଏବଂ ସଙ୍ଗରେ ହଳଧର। ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରି ଅଛ ବଂଶୀ। ଜାଣେ ପ୍ରଭୁ, ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ, ତାହେଲେ ପେଶିତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ଦ୍ୱାପର ଯୁଗରୁ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଗତ 3 ତାରିଖରୁ ଆରମ୍ଭ ହୋଇକରି ଆଜି ତାର ଅନ୍ତିମ ଦିବସ। 11 ଦିନ ତକ ଧରିକିରି ଧନୁଯାତ୍ରା ଚାଲିଲା। ବିଶ୍ୱବାସୀ ଏଥର ସମସ୍ତେ ଦେଖିଲେ। ବହୁତ ଖୁସିର କଥା ଯେ ବରଗଡ଼ର ସବୁ ନାଗରିକ ବହୁତ ପଜିଟିଭଲି ଇଏ ଯାତ୍ରାକେ ଉପଭୋଗ କରବାର ସାଙ୍ଗେ ସାଙ୍ଗେ ସହଯୋଗ କଲେ। ଧନ୍ୟବାଦ ଦେମି ବରଗଡ଼ ଜିଲ୍ଲାର ସମସ୍ତ ପ୍ରଜାମାନଙ୍କୁ ଏବଂ ସମସ୍ତ ଅଫିସର ବୃନ୍ଦ, ଆପଣ ମିଡ଼ିଆ ବୃନ୍ଦ, ସଭେ ପଜିଟିଭଲି ଏଥର ଗୋଟେ ଜିନିଷ ଲାଗି ସପୋର୍ଟ କଲେ ଯେ ଇଏ ଯାତ୍ରା ଆମର ବରଗଡ଼ିଆ ଅସ୍ମିତାର ଯାତ୍ରା, ଓଡ଼ିଆ ଅସ୍ମିତାର ଯାତ୍ରା। ଇଏ ଯାତ୍ରାକୁ ଆମେ ଆଗକେ ନେବା, ଏଥିରେ ସମସ୍ତେ ଏକ ହେଇକିରି ଆମେ ମିଶିକିରି କାମ କଲେ।
ଆଜି ଆମର ବିଶ୍ୱ ପ୍ରସିଦ୍ଧ 77ତମ ବରଗଡ଼ ଧନୁଯାତ୍ରା ମହୋତ୍ସବର ଶେଷ ଦିନ ଚାଲିଛି। ମୁଁ ଦେଖିପାରିଛି ଏଥର ଯେଉଁ ଆମର ଧନୁଯାତ୍ରା ମହୋତ୍ସବ ପାଳନ ହେଇଛି, ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲସ୍ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଗୁଡ଼ାଏ ଚେଷ୍ଟା କରାଯାଇଥିଲା କେମିତି ୟାର ଏକ୍ସପିରିଏନ୍ସକୁ ଆମେ ଭଲ କରିପାରିବୁ। ସେଇଟା ଆମେ ଦେଖିପାରୁଛୁ କି କିଛି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସେଥିରେ ଆମେ ସଫଳ ହେଇପାରିଛୁ ଏବଂ ସବୁ ମଥୁରା ନଗରବାସୀ ମଧ୍ୟ ଭଲସେ ରେସ୍ପଣ୍ଡ କରିଛନ୍ତି। ଏଥର ଟର୍ଣ୍ଣଆଉଟ୍ ମଧ୍ୟ ଆମର ସବୁ କାର୍ଯ୍ୟକ୍ରମରେ ଭଲସେ ହେଇଛି। ସେଥିଲାଗି ଆମର ସବୁ ଧନୁଯାତ୍ରା ମହୋତ୍ସବ କମିଟିର ଯେତେ ବି ମେମ୍ବର ମାନେ ଅଛନ୍ତି, ଯେତେ ବି ଅଫିସିଆଲ ମାନେ ଅଛନ୍ତି, ଅନଅଫିସିଆଲ ମେମ୍ବର ମାନେ ମଧ୍ୟ ଅଛନ୍ତି, ଯେଉଁ ଏଥିରେ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ଆମର ଯେତେ ବି ପବ୍ଲିକ ଅଛନ୍ତି, ଯେତେ ବି ମଥୁରା ନଗରବାସୀ ଅଛନ୍ତି, ସେମାନେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଏଥିରେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଇବି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।